ହାଏ ଫ୍ରେଣ୍ଡସ୍, ରୂପା ସୋନାଲି ଏକ୍ସପ୍ରେସକୁ ସ୍ୱାଗତ ଜଣାଉଛି। ଆଉ ଏକ ନୂଆ ଭିଡ଼ିଓ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜାଦାର ଭିଡ଼ିଓ ଅଛି।
ସୀତେ, ତୁମେ ରାଜବାଟୀରେ ରହିବା କଥା, ହେଲେ ତମକୁ ଆଜି ନେଇ ଆସିଛି ଏ ଜଙ୍ଗଲ ମଧ୍ୟକୁ।
ରାମ ବନବାସ, ରାବଣର କାହାଣୀ ଶେଷ।
ଏ ମନରେ କୌଣସି ଅଭିମାନ ମାରିନା ତ? ସ୍ୱାମୀ, ଆପଣ ଆସି ଜଙ୍ଗଲ ମଧ୍ୟରେ, ମୁଁ କଣ ରାଜବାଟୀରେ ଥାଇ କଣ ସୁଖ ମନାସିଥାନ୍ତି?
ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଜା ନିଅନ୍ତୁ।
ନାଇଁ ପ୍ରଭୁ, ଆପଣ ଯେତେ ବାଟ ଯିବା କଥା ଚାଲନ୍ତୁ, ମୁଁ ଏମିତି ଆପଣଙ୍କ ପଛେ ପଛେ ଚାଲୁଥିବି।
ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ରୂପା ସୋନାଲି ଏକ୍ସପ୍ରେସକୁ, ଭିଡ଼ିଓକୁ ଦେଖନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ସ୍ୱାମୀ, ମୁଁ ଆଉ ଚାଲିପାରିବିନି, ଚାଲି ଚାଲି ପାଦ ଗୁଡାକ ଅବଶ ହେଇଗଲାନି, ଦେହକୁ ଭାରି ପରିଶ୍ରମ ଲାଗୁଛି। ତେଣୁ କଣ କହୁଥିଲି କି, ଚାଲନ୍ତୁ ନା କୋଉଠି ଏକ ଜାଗା ଦେଖି ଟିକେ ବିଶ୍ରାମ କରିନେବ। ହେ ଜାନକୀ, ଆମକୁ ମଧ୍ୟ ଠିକ ଅକ୍ଳାନ୍ତ ପରିଶ୍ରମ ଲାଗିଲାନି। ତେବେ ତମେ ଆଉ କିଛି ବାଟ ଚାଲ, କୋଉଠି ଏକ ଜାଗା ଦେଖି ଟିକେ ବିଶ୍ରାମ କରିନେବା। ଚାଲିଛନ୍ତି ପ୍ରଭୁ ରାମଚନ୍ଦ୍ର ସହିତ ସାନ ଭାଇ ଲକ୍ଷ୍ମଣ ସହିତ ମା ସୀତା ଠାକୁରାଣୀ। ହରେ କୃଷ୍ଣ ହରେ କୃଷ୍ଣ। ହେ ଜାନକୀ, ଦେଖିପାରୁଛ ଜାନକୀ, ଏ ପତ୍ର କୁଡ଼ିଆକୁ ଦେଖିପାରୁଛ? ଏ ପତ୍ର କୁଡ଼ିଆ ମଧ୍ୟରେ ଆମେ କିଛି ଦିନ ବିଶ୍ରାମ କରିନେବା, ଆଉ ଦେହରେ କ୍ଳାନ୍ତ ପରିଶ୍ରମ ମେଣ୍ଟି ଗଲେ ପୁଣି ଅନ୍ୟତ୍ର ଜାଗାକୁ ଆମେ ଗମନ କରିବା। ଯାଅ ଜାନକୀ, ତମେ ପତ୍ର କୁଡ଼ିଆ ମଧ୍ୟକୁ ଯାଅ, ଆମେ ତୁମକୁ ଦୁଇ ଭାଇ ଏଇଠାରେ ଅପେକ୍ଷା କରିଛୁ। ଏ ମା, ଏ ତ ଭାରି ସୁନ୍ଦର ହେଇଛି। ଏ ମୂର୍ଖ ନେଇଯିବି ଆଉ ମୋ କୁଡ଼ିଆ ପାଖରେ ରଖିବି। ଆ ଧନ, ଆ ଆ ମୋ ପାଖକୁ ଥରେ ତୁ ଆ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଏଇ ଫେରିଯିବି? ହଁ, ଯାଉଛି, ମୁଁ ଫେରିଯିବି। ଆଉ ମୋ ସ୍ୱାମୀକୁ କହିବି, ସେ ମତେ ଧରି ଆଣିଦେବେ। ଏତିକି କହି ମା ଜାନକୀ ମନ ଦୁଃଖ କରି ଫେରି ଯାଉଛନ୍ତି ସେଇ ପତ୍ର କୁଡ଼ିଆ ନିକଟକୁ। ଆସନ୍ତୁ ନା ଦେଖିବା କଣ ହେଇଛି ଜାନକୀ, କଣ ହେଇଛି? ମୁଁ ଯାଇଥିଲି ଜଙ୍ଗଲ ମଧ୍ୟକୁ ଫୁଲ ତୋଳିବା ପାଇଁ, ଆଉ ସେଠି ଦେଖି ଆସିଛି ଏକ ସୁନ୍ଦର ମୂର୍ଖଟିଏ, ଦେଖିବା ପାଇଁ ଯେମିତି ଭାରି କୌତୁକିଆ। ମନ ହଉଥିଲା ଯେମିତି ତାକୁ ସାଥିରେ ଆଣିବା ପାଇଁ, ହେଲେ କଣ କରିବି, ସେ କଣ ମତେ ଧରା ଦେଲା? ଧରା ଦେଲାନି। ମୁଁ କଣ କହୁଥିଲି କି ଆପଣ ଯାଇ ଧରି ଆଣି ଦିଅନ୍ତି, ଭାରି ଭଲ ହୁଅନ୍ତା। ଏ ଜାନକୀ, ତମେ ଏଇଥିପାଇଁ ଏତେ ମନ ଦୁଃଖ କରିଛ? ମୁଁ ଏଇ ସଙ୍ଗେ ସଙ୍ଗେ ଯିବି, ସେ ମୃଗକୁ ନିଶ୍ଚୟ ଧରି ନେଇ ଆସିବି ମୁଁ। ଆପଣ ସତ କହୁଛନ୍ତି? ହେ ଜାନକୀ, ଜୀବନରେ ତମକୁ କେବେ କଣ ମୁଁ ମିଛ କହିଛି? ତେଣୁ ତମେ ଭିତରକୁ ଯାଅ, ମୁଁ ସଙ୍ଗେ ସଙ୍ଗେ ଯାଇ ସେ ମୃଗକୁ ନିଶ୍ଚୟ ଧରି ନେଇ ଆସିବି। ଚାଲି ଯାଉଛନ୍ତି ମା ଜାନକୀ ସେଇ ପତ୍ର କୁଡ଼ିଆ ମଧ୍ୟକୁ। ଆରେ ଲକ୍ଷ୍ମଣ, ଲକ୍ଷ୍ମଣ, କଣ ହେଲା ଭ୍ରାତା? ତୋ ମାତା ଯାଇଥିଲେ ଜଙ୍ଗଲ ମଧ୍ୟକୁ, ସେଠି ଦେଖି ଆସିଛନ୍ତି ଏକ ସୁନ୍ଦର ମୂର୍ଖଟିଏ। ତାଙ୍କର ଏକାଜି ସେ ମୂର୍ଖଟିକୁ ଆଣିବା ପାଇଁ। ତେଣୁ ତମେ ଏଇଠାରେ ଥାଅ, ମୁଁ ଯାଉଛି ସେ ମୂର୍ଖକୁ ଆଣିବା ପାଇଁ। ଭ୍ରାତା, ଏ ସାନ ଭାଇ ଲକ୍ଷ୍ମଣ ଥାଉ ଥାଉ ଆପଣ ଯିବେ? ନାଇଁ ଭ୍ରାତା, ଆପଣ ଏଇଠାରେ ଥାଆନ୍ତୁ, ମୁଁ ଯାଇ ସେ ଜଙ୍ଗଲ ମଧ୍ୟରୁ ଧରି ନେଇ ଆସିବି। ଏ ବାବା, ଏଇଟା ପରା ଅଶୋକ ବନ। ଏ ପଞ୍ଚବଟୀ ଜଙ୍ଗଲ ମଧ୍ୟରେ ଭାରି ମାୟାବୀ ବନରେ। ତେଣୁ ଏ ଜଙ୍ଗଲ ମଧ୍ୟରେ ତୋର କୌଣସି ଅଭିଜ୍ଞତା ନାହିଁ ରେ ବାବା, କୌଣସି ଅଭିଜ୍ଞତା ନାହିଁ। ତେଣୁ ତମେ ଏଇଠି ଥାଅ, ମୁଁ ଯିବି ସେ ଜଙ୍ଗଲ ମଧ୍ୟକୁ। ଆଉ ଯେ ପର୍ଯ୍ୟନ୍ତ ଜଙ୍ଗଲ ମଧ୍ୟରେ ମୁଁ ନ ଫେରିଛି, ତମେ ସେ ପର୍ଯ୍ୟନ୍ତ ଇଏ କୁଡ଼ିଆ ଛାଡି କୁଆଡ଼କୁ ଯିବନି। ଠିକ ଅଛି ଭ୍ରାତା, ଆପଣଙ୍କ କଥା ଶିରୋଧାର୍ଯ୍ୟ। ଏତିକି କହି ଚାଲି ଯାଉଛନ୍ତି ବଡ ଭାଇ ରାମଚନ୍ଦ୍ର, ପ୍ରଣାମ କରୁଛନ୍ତି ସାନ ଭାଇ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଏ ତ ସେଇ ମୂର୍ଖ, ଏ ତ ଭାରି ସୁନ୍ଦର ଦେଖାଯାଉଛି। ସେଇଥିପାଇଁ ବୋଧେ ଜାନକୀର ମନ ଲାଖି ଯାଇଛି। ହେ ଧନ, ଆ ବାବା ଆ, ତୋତେ ନେଇଯିବି ସେଇ କୁଡ଼ିଆ ପାଖକୁ ରେ ବାବା, ତୋତେ ତୋର ସ୍ନେହ କରି ପାଳିବି। ଆ ଧନ ଆ, ମୋ ପାଖକୁ ଥରେ ତୁ ଆ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare
ଆଗେ ଆଗେ ଦୌଡ଼ିଛନ୍ତି ସେ ମାୟା ମୃଗ, ପଛେ ପଛେ ଗୋଡ଼େଇଛନ୍ତି ରାମଚନ୍ଦ୍ର। ଏ ଗୋଟେ ରଥ ପଡୁଛି, ଚାଲି ଯାଉଛନ୍ତି ମାୟା ମୃଗ, ଚାଲିଛନ୍ତି। ଏ ଲକ୍ଷ୍ମଣ, ତୁମେ ଶୁଣି ପାରୁଛ? ଲକ୍ଷ୍ମଣ, ତୁମେ ଶୁଣି ପାରୁଛ? ତୁମେ ଭ୍ରାତାଙ୍କର କଣ୍ଠସ୍ୱର ଶୁଣି ପାରୁଛ ଲକ୍ଷ୍ମଣ? ମୁଁ ଯେମିତି ଭାବୁଛି ସେ କୌଣସି ଏକ ବିପଦରେ ଫସି ଯାଇଛନ୍ତି। ଯାଅ ଯାଅ ଲକ୍ଷ୍ମଣ, ତମେ ଯାଅ, ତମେ ଯାଇ ତୁମେ ଭ୍ରାତାଙ୍କୁ ତମେ ସେ ଜଙ୍ଗଲ ମଧ୍ୟରେ ଉଦ୍ଧାର କର।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama,
ଏଇ କଣ କହିଲ ତମେ? ତୁମେ ଯିବ ନାହିଁ? କି ପରା ଭାଇ, ଆସିଛ ତମେ ବିପଦରେ ପଡ଼ିଲେ ସାହାଯ୍ୟ କରିବା ପାଇଁ, ହେଲେ ଯେତେବେଳେ ବିପଦରେ ଅଛି ତମେ ଯିବାକୁ ମନା କରୁଛ। ଏଇ ତମର କର୍ତ୍ତବ୍ୟ, ଏଇ ତମର ଭଲ ପାଇବା। ଆରେ ମୁଁ କହୁଛି, ତୁମ ମା କହୁଛି, ମୁଁ ଯାଅ ଲକ୍ଷ୍ମଣ, ତମେ
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama.
ଆପଣଙ୍କୁ ଏକୁଟିଆ ଛାଡ଼ିଦେଇ ଏ ଜଙ୍ଗଲ ମଧ୍ୟରେ କେମିତି ଚାଲିଯିବି ମୁଁ, କେମିତି ଚାଲିଯିବି? ଯଦି ଆପଣଙ୍କର କିଛି କ୍ଷତି ହେଇଛି ତାହେଲେ ପ୍ରଭୁଙ୍କୁ ମୁଁ କି ଉତ୍ତର ଦେବି, କି ଉତ୍ତର ଦେବି ମା? ତେଣୁ ମା, ଯେତେ ଯା ବାଧା ବିଘ୍ନ ଆସିଲେ ବି ମୁଁ ଆପଣଙ୍କୁ ଏକୁଟିଆ ଛାଡ଼ି କେବେ ବି ଯାଇପାରିବିନି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare
ତମେ ଯଦି ନ ଯିବ ତାହେଲେ ମୁଁ ଯିବି। ମୋ ସ୍ୱାମୀ ଯଦି ବିପଦରେ ଅଛନ୍ତି ତାହେଲେ ମୁଁ ଯିବି। ମୁଁ ଯାଇ ମୋ ସ୍ୱାମୀକୁ ଜଙ୍ଗଲ ମଧ୍ୟରେ ଉଦ୍ଧାର କରିବି, ମୁଁ ନିଶ୍ଚୟ ଯିବି ମୁଁ। ମା, ଯେତେବେଳେ ଆପଣ ମୋତେ ଏତେ ବାଧ୍ୟ କରୁଛନ୍ତି ତାହେଲେ ନିଶ୍ଚୟ ଯିବି, ମୁଁ ନିଶ୍ଚୟ ଯିବି। ଆଉ ସେ ଜଙ୍ଗଲ ହେଲେ ମା, ଯିବା ପୂର୍ବରୁ ଆପଣ ସେଇ କୋଳିଆ ମଧ୍ୟକୁ ଯାଆନ୍ତୁ। ଆପଣ କୋଳିଆ ମଧ୍ୟକୁ ଗଲେ ସେ କୋଳିଆଟାକୁ ମୁଁ ବନ୍ଦୀ କରି ଦେଇଯିବି। ଯେ କୌଣସି ବିପଦରେ ବାଧା ବିଘ୍ନ ଆସିଲେ ବି ସେମିତି ଯାଆନ୍ତୁ ମା, ଆପଣ ଭିତରକୁ ଯାଆନ୍ତୁ।
Hare Krishna, Hare Krishna, Krishna Krishna, Hare
କରୁଛି। ହେଲେ ସେ ଜାଣିନି ମୁଁ ଲଙ୍କାଧିପତି ରାବଣ ମୁଁ ଆସିଛି କେବଳ ତାହାରି ପାଇଁ।
ବିଳମ୍ବ କଲେ କାଳେ ସେ ଦୁଇ ଭାଇ ଯଦି ଫେରି ଆସିବେ। ଲଙ୍କାଧିପତି ରାବଣ ଜାତିରେ ବ୍ରାହ୍ମଣ, ଜୀବନରେ ଯାହା ଚାହିଁଛି ତାକୁ ମୁଁ ପ୍ରାପ୍ତି କରିଛି। ତୁ ଆଜି ଖସିଯିବୁ କେମିତି? ରହ, ମୁଁ ଆଜି ରୂପକୁ ରୂପ ବଦଳାଇ ବ୍ରାହ୍ମଣ ବେଶ ସାଜିବି। ନହେଲେ ଭିକ୍ଷା ମାଗିବି, ଲଭି ଖସିଯିବ ମୋ ବାହୁ କବଳରୁ। ଭିକ ଗଣ୍ଡେ ମିଳିବ ମା? ଭିକ ଗଣ୍ଡେ ମିଳିବ? ଆରେ କିଏ ଡାକୁଛ? ଓ ମୁନିବର, ଆପଣ ଆସିଛନ୍ତି ମୁନିବର। ହେଲେ ମୁନିବର, ଆପଣଙ୍କୁ କଣ ଦେଇ ମୁଁ ସନ୍ତୁଷ୍ଟ କରିପାରିବି ମୁନିବର? ହେ ମା, ଆଜିକୁ 2 ଦିନ ହେଲା କିଛି ଖାଇନି ମା। ଏଇ ବାଟ ଯାଉଥିଲି, କୁଡ଼ିଆ ଦେଖି ଅଟକି ଯାଇଛି ମା। କଣ ଗଣ୍ଡେ ଦେଇଦେଲି ସଙ୍ଗେ ସଙ୍ଗେ ନେଇ ଚାଲିଯିବେ ମା। ଠିକ ଅଛି ମୁନିବର, ତାହେଲେ ଆପଣ ଏଇଠାରେ ଅପେକ୍ଷା କରନ୍ତୁ, ମୁଁ ଯାଉଛି ଆପଣଙ୍କ ପାଇଁ କିଛି ଜଳଖିଆ ନେଇ ଆସୁଛି। ହଁ ମା, ଯାଅ ମା ଯାଅ, ତୁମର ଭାରି ମଙ୍ଗଳ ହବ ମା, ଭାରି ମଙ୍ଗଳ ହବ। ଭିକ୍ଷା ଦେବ ପୁଣି ଭିକ୍ଷା। ଗୋଟେ ସାମାନ୍ୟ ବଳ ଦୁର୍ବଳା ନାରୀ ଏଇ ଲଙ୍କାଧିପତି କହିଲ ସୁନ୍ଦରୀ, ତୁ ଆଜି ଯିବୁ ଭିକ୍ଷାରେ ଦୁର୍ବଳ ତୁ। ହଁ, ତତେ ମୁଁ ମୋ ଲଙ୍କାରେ ତତେ ପଟରାଣୀ କରିଦେବି। ନା, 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 ନା। ଯଦି ବିଳମ୍ବ କରିଲି, ଯଦି ସେ ଦୁଇ ଭାଇ ଫେରି ଆସିଲେ, ଭାରି ବିଳମ୍ବ ହେଇଯିବ। ତା ପୂର୍ବରୁ ପୁଣି ଡାକ ପକେଇଲି ନା। କୁଆଡେ ଗଲ ମା? କୁଆଡେ ଗଲ? ଗଲା ପୂର୍ବରୁ ଦୁଆରୁ ଆଜି ମୁଁ ଫେରି ଯାଉଛି, କିନ୍ତୁ ତତେ ମୁଁ ଅଭିଶାପ ଦଉଛି, ତୋ ସ୍ୱାମୀର ଅମଙ୍ଗଳ ଘଟିବ, ତୋର ବିପଦ ଘଟିବ, ବିପଦ ଘଟିବ, ବିପଦ। ରହିଯାଆନ୍ତୁ ମୁନିବର, ଯଦି ଭୁଲ ମୁଁ କରିଛି ତାହେଲେ ଆପଣ ମତେ ଦଣ୍ଡ ଦିଅନ୍ତୁ, ହେଲେ ମୋ ସ୍ୱାମୀକୁ କେବେ ଦଣ୍ଡ ଦିଅନ୍ତୁନି। ଜାଣିଛନ୍ତି ମା ଜାନକୀ ସାନ ଭାଇ ଲକ୍ଷ୍ମଣକୁ ନେଇ ଆଗକୁ ଆସନ୍ତୁ ମୁନିବର, ଆସନ୍ତୁ, ନିଅନ୍ତୁ ଭିକ୍ଷା, ନିଅନ୍ତୁ ଭିକ୍ଷା ମୁନିବର, ନିଅନ୍ତୁ, ନିଅନ୍ତୁ ମୁନିବର, ନିଅନ୍ତୁ ଭିକ୍ଷା ମୁନିବର, ନିଅନ୍ତୁ, ନିଅନ୍ତୁ ମୁନିବର, ନିଅନ୍ତୁ ଭିକ୍ଷା। କିଏ କିଏ ତମେ? ଲଙ୍କାଧିପତି ରାବଣ, କାମ ଆପଣଙ୍କର। ଆଲୋ, କାମ ଅଛି ପରି ଭଲ ଆସିଛି, ତେବେ ଖାଲି ଖାଲି କଣ ଆସିଛି?
Krishna Krishna Krishna
ଏ ମୂର୍ଖ, ମୋ ମାକୁ ଛାଡ଼ି ଦେଖ, ଛାଡ଼ି ଦେ, ନହେଲେ ଧାରୁଆ ଖମ୍ବରେ ତତେ ଆଜି ଖମ୍ପେ ଖମ୍ପେ ମୋ ଲହୁ ଲୁହାଣ କରିଦେବି। ଜଟାୟୁ, ତୋର ମୋର କେବେ ଦୁଶ୍ମନୀ ନାହିଁ, ତେଣୁ ତୁ ମୋ ମାର୍ଗରେ ବାଧା ସୃଷ୍ଟି କରନା କହୁଛି। ଆରେ ମୂର୍ଖ, ଛାଡ଼ କହୁଛି, ଛାଡ଼ ମୋ ମାକୁ, ନହେଲେ ଧାରୁଆ ଖମ୍ବରେ ତତେ ଆଜି ଖମ୍ପେ ଖମ୍ପେ ମୁଁ ଲହୁ ଲୁହାଣ କରିଦେବି। କହିଲି ଭଲରେ ମାନିଲାନି, ମାରିଦେଲି ଚାଲିଗଲା। ମୋ ଲଙ୍କାଧିପତି ରାବଣ, ଭଲରେ କହୁଛି, କେହି ବି ମୋ ସାମ୍ନାକୁ ଆସିବାକୁ ଚେଷ୍ଟା କରନି, ନହେଲେ ଠିକ ଆହାରି ଭଳି ସମସ୍ତକୁ ମୁଁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଦେବି। ଆସ ସୁନ୍ଦରୀ, ଛାଡ଼ିଦିଅ ମତେ, ବଞ୍ଚାଅ, କିଏ କୋଉଠି ଅଛ? ବଞ୍ଚାଅ। ପ୍ରଭୁ, ବଞ୍ଚେଇ ପାରିଲେନି ପ୍ରଭୁ, ବଞ୍ଚେଇ ପାରିଲେନି। ସେ ଦୁଷ୍ଟ ରାବଣ କବଳରୁ ମୋ ମାତାକୁ ବଞ୍ଚେଇ ପାରିଲେନି। ଆପଣ ଯାଇ ହନୁମାନଙ୍କ ସାହାଯ୍ୟ ନେଇ ମୋ ମାତାଙ୍କୁ ତମେ ଠାବ କରନ୍ତୁ। ଏବେ ଆସୁଛନ୍ତି ପବନ ପୁତ୍ର ହନୁମାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜଣେ ଭାଇଙ୍କର ଗୋଟିଏ ମୋବାଇଲ ହଜିଯାଇଛି। ସମସ୍ତ ଭକ୍ତମାନଙ୍କୁ ନିବେଦନ କରିବି, ଯିଏ ଯିଏ ମୋବାଇଲ ପାଇଛି ସେ ଆଣିକି ଆମର ଏଇ କୀର୍ତ୍ତନ ମଣ୍ଡଳୀ ପାଖରେ ଉପସ୍ଥିତ କରିବେ। ଯେଉଁ ଭାଇ ଗୋଟିଏ ମୋବାଇଲ ପାଇଛନ୍ତି, ଆସିକି ମହାପ୍ରଭୁଙ୍କ ପାଖରେ ଦେଇକି ଯିବେ, ତାଙ୍କୁ 500 ଟଙ୍କା ପୁରସ୍କୃତ କରାଯିବ। ସମସ୍ତ ଭାଇଙ୍କୁ ନିବେଦନ କରିବି, ସମସ୍ତେ ଆସିକି ଯିଏ ମୋବାଇଲ ପାଇଛି ମୋବାଇଲ ଆଣିକି ଦେଇଦେବେ।
ଆସି ସିନା ମୋ ମଞ୍ଚରେ ପହଞ୍ଚିଗଲି, ହେଲେ ମାକୁ ତ କେବେ ମୋ ଜୀବନରୁ ଦେଖେ ନାହିଁ। କେମିତି ଜାଣିବି କିଏ ମୋ ମା ବୋଲି? ଏଠି ତ ସମସ୍ତେ ହସ ଖୁସିରେ ବସିଛନ୍ତି। ଏ କଣ ଆ ଭିତରେ କଣ ମୋ ମା ବସିଛନ୍ତି? ନାଇଁ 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 ନାଇଁ, ସମସ୍ତେ ହସ ଖୁସିରେ ବସିଥିଲା ବେଳେ ଏ ମାଟି କାହିଁକି ଏମିତି ମନ ଦୁଃଖ କରି ବସିଛନ୍ତି? ପ୍ରକୃତ କଣ ସିଏ ମୋ ମା? ଟିକେ ପରୀକ୍ଷା କରିନେବା ନାଇଁ। ଯଦି ପ୍ରକୃତରେ ସେ ମୋ ମା ହେଇଥିବେ, ମୋ ଶବ୍ଦ ଦେଲେ ସିଏ ମତେ ଶବ୍ଦ ଦେବେନି। ଏତିକି କହି ପ୍ରଭୁଙ୍କ ନାମକୁ ଆଜି ସ୍ମରଣ କରୁଛନ୍ତି ପବନ ପୁତ୍ର ହନୁମାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। କିଏ କିଏ ତମେ? କାହିଁକି ଏମିତି ମୋ ପଛରେ ପଡ଼ିଛ? କି ଭୁଲ କରିଛି ମୁଁ? କି ପାପ କରିଛି? ତମେ ଯେତେ ଯା ପ୍ରଲୋଭନ ଦେଖେଇଲେ ବି ମୁଁ କେବେ ସେଇ ରାବଣ କଥାରେ ରାଜି ହେଇଯିବିନି, କେବେ ବି ନୁହଁ। ନାହିଁ ମା, ମୁଁ ରାବଣ କଥାରୁ ଆସିନି ମା, ମୁଁ ଆସିଛି ମୋ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରୁ। କଣ କହିଲ ତମେ? ମୋ ପ୍ରଭୁଙ୍କ ପାଖରୁ ଆସିଛ? ମିଛ କହୁଛ ନା ତମେ? ମିଛ କହୁଛ? ନାହିଁ ମା, ସତ କହୁଛି ମୁଁ। ମୁଁ ଆସିଛି ମୋ ପ୍ରଭୁଙ୍କ ପାଖରୁ। ହେଲେ କେମିତି ଜାଣିବି ମୁଁ? କେମିତି ଜାଣିବି ତୁମେ ମୋ ପ୍ରଭୁଙ୍କ ପାଖରୁ ଆସିଛ ବୋଲି? ସେଇଥିପାଇଁ ମୋର ଆସିଲା ପୂର୍ବରୁ ଆପଣଙ୍କ ପାଇଁ ମୁଁ ଏମିତି ଜିନିଷ ଆଣିଛି, ଆପଣ ଦେଖିଲେ ମତେ ନିଶ୍ଚୟ ଚିହ୍ନି ପାରିବେ। ମୋ ପାଇଁ ଆଣିଛ? କଣ ଆଣିଛ ମୋ ପାଇଁ? ଆରେ ଦିଅ ନା ମା, ଟିକେ ଧୈର୍ଯ୍ୟ ଧର, ଯେତେବେଳେ ଆଣିଛି ନିଶ୍ଚୟ ଦେବେ ମା। ପ୍ରଭୁଙ୍କ ପାଖରୁ ଆଣିଥିବା ସେଇ ରତ୍ନ ମୁଦିଟିକୁ ପବନ ପୁତ୍ର ହନୁମାନ ଦଉଛନ୍ତି ମା ସୀତା ଠାକୁରାଣୀ ହସ୍ତ। ଏ ତୁମ ପ୍ରଭୁଙ୍କର ଦେଇଥିବା ସେଇ ରତ୍ନମୁଦି। ସତରେ କଣ ତମେ ଆସିଛ ହନୁମାନ? ସତରେ କଣ ତମେ ଆସିଛ? ହଁ ମା, ସତରେ ଆସିଛି। ଆଉ ମୋ ପ୍ରଭୁ କେମିତି ଅଛନ୍ତି? ମା, ଆପଣ ଯେମିତି ଦୁଃଖରେ ଅଛନ୍ତି, ମୋ ପ୍ରଭୁ ଠିକ ସେମିତି ଦୁଃଖରେ ଅଛନ୍ତି। ହେଲେ ମା, ଆଉ ଆପଣ ଚିନ୍ତା କରନ୍ତୁନି। ଏ ପବନ ପୁତ୍ର ଆସି ପହଞ୍ଚି ଯାଇଛି ମାନେ ଆପଣଙ୍କର ଆଉ ଚିନ୍ତା ନାହିଁ। ଆସନ୍ତୁ ମା, ଏ କନ୍ଧରେ ବସନ୍ତୁ, ମୁଁ ସଙ୍ଗେ ସଙ୍ଗେ ନେଇ ଛାଡ଼ିଦେବି ମୋ ପ୍ରଭୁଙ୍କ ପାଖରେ। ନାହିଁ ରେ ପୁତ୍ର, ଏମିତି କଲେ ମୋ ପ୍ରଭୁଙ୍କ ବୀରତା ଉପରେ କଳଙ୍କ ଲାଗିବନି। ମୁଁ ଚାହୁଁଛି ତୁମେ ଯାଅ, ତୁମେ ଯାଇ ମୋ ପ୍ରଭୁଙ୍କୁ ସନ୍ଦେଶ ଦିଅ, ମୋ ପ୍ରଭୁ ଆସି ରାବଣକୁ ମାରି ସାଥିରେ ମତେ ନେଇଯାଆନ୍ତୁ।
ଠିକ ଅଛି ମା। ଏ ପବନ ପୁତ୍ର ଆଜି କଥା ଦଉଛି, ମୋ ପ୍ରଭୁ ଆସିବେ, ଏଠି ରାବଣକୁ ମାରିବେ, ରାବଣକୁ ମାରି ସାଥିରେ ଆପଣଙ୍କୁ ନେଇଯିବେ। ହେଲେ ମା, ଅନେକ ବାଟରୁ ଆସିଛି ମା, ପେଟକୁ ଭାରି ଭୋକ, କଣ ଖାଇବି କହିଲେ ମା? ଆରେ ବାବା, ଏଇଟା ପରା ଅଶୋକ ବନ, ଅନେକ ଫଳ ଗଛ, ଯାଅ ଯେତେ ପାରିବ ମନ ଭରି ଖାଇବ, ଆଉ ଖାଇସାରିଲା ପରେ ମତେ ଦେଖା କରିବ। ହଁ ମା, ଆସୁଛି। ଟିକେ ଦେଖିକି ବାବା, ଏଠି ସମସ୍ତେ ଅସୁର ପିଲାମାନେ ଭାରି ହଇରାଣ କରନ୍ତି। ହେ ମା, ତମେ ଖାଲି ଦେଖି ଚାଲ ଏଇ ଅସୁର ପିଲାମାନଙ୍କୁ ମୁଁ କଣ କରୁଛି। ଫଳ ଖାଇବି, ଗୋଟା ଗୋଟା କରି କଚାଡ଼ି ମାରିବି। ମା, ଆସୁଛି ମା। ଜୟ ଶ୍ରୀରାମ।
Krishna Hare Krishna, Krishna Krishna Hare Hare Rama Hare Rama, Rama Rama Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Rama Rama Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Rama Rama Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Krishna, Krishna.
Krishna Krishna Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Hare Krishna, Hare Krishna, Krishna.
ସବୁ କେମିତି ଚାଲିଛି? ପରିବାର ସବୁ ଠିକ ଚାଲିଛି, କିଛି ଅସୁବିଧା ନାହିଁ। ଯାଇ ଅଶୋକ ବନକୁ ନେଇ ଆସ, ଆସି ମତେ ସୁଖଦ ସମାଚାର ଦିଅ। ଲଙ୍କାଧିପତି ରାବଣଙ୍କର, ଲଙ୍କାଧିପତି ରାବଣଙ୍କର, ଲଙ୍କାଧିପତି ରାବଣଙ୍କର। ଭଗବାନ ମହାନ୍ତି ବାବୁଙ୍କର ସବୁ।